ଆପଣ ଦେଖୁଥିଲେ ଇଟିଭିକୁ ସାକ୍ଷାତକାର ଦେଉଥିଲେ ଲାଲୁ ପ୍ରସାଦ ଯାଦବ। ଆସିବା ନିଜ ଛବିକୁ ସଫା ରଖି ଆସିଛନ୍ତି ନୀତିଶ କୁମାର। ଦୁର୍ନୀତି ବିରୋଧରେ 2005ରେ ଲାଲୁ ବିରୋଧୀ ଲଢ଼େଇ ଆରମ୍ଭ ହୋଇଥିବା ସଂଗ୍ରାମ ପୁଣି ସେହି ଜାଗାରେ ପହଞ୍ଚିଛି। 2015ରେ ବି.ଜେ.ପି ର ହାତ ଛାଡ଼ିଥିବା ନୀତିଶ ପୁଣିଥରେ ବି.ଜେ.ପିକୁ ନେଇ ସରକାର ଗଠନ କରିବାକୁ ଯାଉଛନ୍ତି। ତେବେ ଏହି 2 ବର୍ଷ ମଧ୍ୟରେ ଏମିତି କ'ଣ ହେଲା ଯାହାଫଳରେ ମହାମେଣ୍ଟ ଛାଡ଼ିବାକୁ ବାଧ୍ୟ ହୋଇଥିଲେ ନୀତିଶ? ଆସନ୍ତୁ ଦେଖିନେବା ଆମର ଏହି ରିପୋର୍ଟ।
ରାଜନୀତିରେ ନୀତିଶଙ୍କ ସ୍ୱଚ୍ଛ ଭାବମୂର୍ତ୍ତି ଥିବାବେଳେ ଲାଲୁଙ୍କ ବିରୋଧରେ ରହିଛି ଦୁର୍ନୀତିର ଲମ୍ବା ତାଲିକା। 2005 ମସିହାରେ ଲାଲୁଙ୍କ ବିରୋଧରେ ବି.ଜେ.ପି ସହ ମିଶି ନିର୍ବାଚନ ଲଢ଼ିଥିଲେ ନୀତିଶ। ରାଜ୍ୟରେ ବି.ଜେ.ପି ସହ ମେଣ୍ଟରେ ସରକାର ଗଠନ ହୋଇଥିଲା। ମୁଖ୍ୟମନ୍ତ୍ରୀ ଭାବେ ଦାୟିତ୍ୱ ଗ୍ରହଣ କରିଥିଲେ ନୀତିଶ କୁମାର। କିନ୍ତୁ ବି.ଜେ.ପି ସହ ମତଭେଦ ହେବା ପରେ 2015ରେ ବି.ଜେ.ପି ସହ ମେଣ୍ଟ ଭାଙ୍ଗିଥିଲେ ନୀତିଶ। ବିହାରରେ ବି.ଜେ.ପିକୁ କ୍ଷମତାଚ୍ୟୁତ କରିବା ପାଇଁ କଂଗ୍ରେସ ସହ ହାତ ମିଳାଇଥିଲେ ନୀତିଶ ଓ ଲାଲୁ ଯାଦବ। ରାଜ୍ୟରେ ଆରଜେଡି ଜାତିବାଦକୁ ନେଇ ନିର୍ବାଚନ ଲଢ଼ି ବିକାଶକୁ ପ୍ରାଥମିକତା ଦେଇଥିଲେ ନୀତିଶ। ଏହି ମଧ୍ୟରେ 2 ବର୍ଷ ବିତି ଯାଇଥିଲା। ବାରମ୍ବାର ନୀତିଶଙ୍କ ବିରୋଧରେ ମତ ରଖି ଆସୁଥିଲେ ଆରଜେଡି ସାଂସଦ ଓ ବିଧାୟକ। ଅନ୍ୟପଟେ ଉପମୁଖ୍ୟମନ୍ତ୍ରୀ ତେଜସ୍ୱୀଙ୍କ ଦୁର୍ନୀତି ବିବାଦକୁ ନେଇ ବଦନାମ ହୋଇଥିଲେ ସରକାର। ଲାଲୁଙ୍କ ନାଁରେ ଗୋଖାଦ୍ୟ ଦୁର୍ନୀତି ମାମଲା ଓ ଝିଅ ମିଶା ଯାଦବଙ୍କ ନାଁରେ ବେନାମୀ ସମ୍ପତ୍ତି ମାମଲା ନୀତିଶଙ୍କ ମୁଣ୍ଡ ବିନ୍ଧାର କାରଣ ପାଲଟିଥିଲା। କିଛି ଦିନ ମଧ୍ୟରେ ବଦଳି ଯାଇଥିଲା ରାଜ୍ୟର ରାଜନୀତି। ନୀତିଶଙ୍କ କାର୍ଯ୍ୟକଳାପରୁ ବାରି ହେଉଥିଲା ଯେ ମେଣ୍ଟ ଭାଙ୍ଗିବାକୁ ଇସାରା ଦେଉଛନ୍ତି ସେ। ପ୍ରଥମେ ଏନଡିଏ ସମର୍ଥିତ ରାଷ୍ଟ୍ରପତି ପ୍ରାର୍ଥୀଙ୍କୁ ଖୋଲା ସମର୍ଥନ, ବାରମ୍ବାର ୟୁପିଏ ବୈଠକରେ ଭାଗ ନ ନେବା, ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ଡିନର ପାର୍ଟିରେ ଯୋଗଦେବା, ବିମୁଦ୍ରୀକରଣ ପରେ ପ୍ରଧାନମନ୍ତ୍ରୀଙ୍କୁ ସମର୍ଥନ, ସର୍ଜିକାଲ ଷ୍ଟ୍ରାଇକ୍ ପରେ ପ୍ରଧାନମନ୍ତ୍ରୀ ମୋଦିଙ୍କୁ ପ୍ରଶଂସା, ଲାଲୁ ଯାଦବ ଓ ତାଙ୍କ ପରିବାର ଉପରେ ଦୁର୍ନୀତି ଅଭିଯୋଗରେ ପ୍ରଧାନମନ୍ତ୍ରୀଙ୍କୁ କାର୍ଯ୍ୟାନୁଷ୍ଠାନ ପାଇଁ ଦାବି ଧୀରେ ଧୀରେ ନୀତିଶଙ୍କ ସମସ୍ତ ଇସାରାକୁ ସ୍ପଷ୍ଟ କରୁଥିଲା। ତେବେ ବର୍ତ୍ତମାନ ଭାଙ୍ଗି ଯାଇଛି ମହାମେଣ୍ଟ, ଅଲଗା ହୋଇଯାଇଛନ୍ତି ନୀତିଶ। ମୁଖ୍ୟମନ୍ତ୍ରୀ ପଦରୁ ନୀତିଶଙ୍କ ଇସ୍ତଫା ପରେ ରାଜ୍ୟପାଳ ରାଜ୍ୟର ବୃହତ୍ ଦଳକୁ ସରକାର ଗଠନ ପାଇଁ ଆହ୍ୱାନ କରିପାରନ୍ତି। ଏହାଛଡ଼ା ରାଷ୍ଟ୍ରପତି ଶାସନ ବି ଜାରି କରିପାରନ୍ତି ରାଜ୍ୟପାଳ। ଆରଜେଡି ରାଜ୍ୟପାଳଙ୍କୁ ଭେଟି ସରକାର ଗଠନ ପାଇଁ ଦାବି ଉପସ୍ଥାପନ କରିପାରେ। ବିହାରରେ ଜେଡିୟୁ ନିକଟରେ 71, ଆରଜେଡି ନିକଟରେ 80 ଓ ବି.ଜେ.ପିର 53 ବିଧାୟକ ରହିଛନ୍ତି। ସରକାର ଗଠନ ପାଇଁ 122 ବିଧାୟକଙ୍କ ସମର୍ଥନ ଆବଶ୍ୟକ କରିବ କୌଣସି ବି ଦଳ। Bureau report, ETV news.